ମୋର ମୁଁ କେ କେ ଦାସ, କମଲ କୁମାର ଦାସ, AC Adam, Frontier Headquarter Special Ops Odisha, Bhubaneswar.
ଆଜ୍ଞା, ଆଜି ଆପଣ ଆସିଥିଲେ?
ଆମର ଷ୍ଟାଫ୍ ଇଏ ଥିଲେ ରବୀନ୍ଦ୍ରନାଥ ନାୟକ ଯେଉଁ ଥିଲେ, ଇଏ ଆମର ଏଇ Frontier Headquarter Special Ops Odisha ଭୁବନେଶ୍ୱରରେ ପୋଷ୍ଟେଡ଼ ଥିଲେ। ଆମ ପାଖରେ ମୁଁ ଆସିବାର ଲଗଭଗ ବର୍ଷେ 3 ମାସ ହେଲା ମୁଁ ଦେଖୁଛି ମୋ ପାଖରେ ଥିଲେ। ତା ପୂର୍ବରୁ ବି ଇଏ ଥିଲେ, 2-3 ବର୍ଷ ହେଲା ଏଠି ଥିଲେ। ଆଉ ବହୁତ ହି ଭଲ ଲୋକ ଥିଲେ ସିଏ। ବହୁତ ହି କ୍ଲାରିକାଲ ଡ୍ୟୁଟି, ସବୁ ଡ୍ୟୁଟିରେ ସିଏ ବହୁତ ଷ୍ଟାଫ୍ ଡ୍ୟୁଟି କରୁଥିଲେ। ଆଉ ଗତ 5 ସେପ୍ଟେମ୍ବରରେ ତାଙ୍କର ଡ୍ୟୁଟି ଦୌରାନ ହିଁ ହେଲା, ତାଙ୍କର ଟିକେ ଦେହ ଖରାପ ଲାଗିଲା, ପେଟ କାଟିଲା, ପେଟ ଟିକେ କ'ଣ ଫୁଲିଲା। ଏମ୍ସରେ ଯାଇଥିଲେ, ଏମ୍ସରେ ବେଡ଼୍ ମିଳିଲାନି। ତାପରେ ଆମର ସିଆର୍ପିଏଫ୍ରେ CH ଅଛି, କମ୍ପୋଜିଟ୍ ହସ୍ପିଟାଲ ଅଛି, ସେଇଠିକି ଆସିଲେ। ସେଇଠିକି ଚେକ୍ କଲା ପରେ ସିଆର୍ପିଏଫ୍ରେ ବି ରେଫର୍ କରିଦେଲେ କିମ୍ସକୁ। କିମ୍ସ ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ, ସେଠି ରେଫର୍ କଲେ। ତ 5 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କିମ୍ସରେ ଟ୍ରିଟମେଣ୍ଟ ହେଲେ। 15 ସେପ୍ଟେମ୍ବରକୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କର ଫ୍ୟାମିଲି ଭୁବନେଶ୍ୱରରୁ ହାଇଦ୍ରାବାଦ ନେଇଗଲେ। ହାଇଦ୍ରାବାଦରେ Asian Institute of Gastrology, AIG, ସେଇଠି ଟ୍ରିଟମେଣ୍ଟ ଚାଲିଥିଲା ସେପ୍ଟେମ୍ବର 15ରୁ ଆଜି ପର୍ଯ୍ୟନ୍ତ 11 ନଭେମ୍ବର ପର୍ଯ୍ୟନ୍ତ। ଆଉ ପୁରା ଭଲ ହେଇଥିଲା। ତାଙ୍କର ଅପରେସନ୍ ବି ହେଇଥିଲା। ତାଙ୍କର ପେନକ୍ରିଆସରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ପେଟରେ ଜଣ୍ଡିସକୁ ଧରୁଥିଲା, ସେ ଡେଙ୍ଗୁକୁ ଧରୁଥିଲା ଲାଷ୍ଟକୁ ଟିକେ ଟିକେ। ତାପରେ ଅପରେସନ୍ ହେଲା, ଏଆଇଜିରେ ଅପରେସନ୍ ହେଲା 10-12 ଦିନ ତଳେ। ରିକଭରି ହେଉଥିଲା, ଭଲ ହେଇକି ଆସିଥିଲା। 10 ତାରିଖ ରାତିରେ ତାଙ୍କର ଯେଉଁ ଆମେ ଡକ୍ଟର୍ସଙ୍କ ଯେଉଁ ଭ୍ୟୁ ଥିଲା, ତାଙ୍କୁ ଟିକେ ବ୍ଲିଡ଼ିଂ ହେଲା। ଯେଉଁଟା ଅପରେସନ୍ ହେଉଥିଲା ତାଙ୍କ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ସେ ତାଙ୍କର ଯେଉଁ ବିପିଟା ଅପ୍ ଡାଉନ୍ ହେଲା, ଫ୍ଲାକ୍ଚୁଏଟ୍ କଲା। ବିପିଟା ଅପ୍ ଡାଉନ୍ ଫ୍ଲାକ୍ଚୁଏଟ୍ କଲା ପରେ 80ରୁ 50କୁ ଆସିଲା ପରେ, ତାପରେ ସେ ରିଲେଟେଡ଼୍ ହେଇକିରି ସକାଳ 5ଟା 17 ମିନିଟ୍ରେ, ମତଲବ 11 ତାରିଖ ସକାଳ 5ଟା 17 ମିନିଟ୍ରେ ତାଙ୍କର ଲାଷ୍ଟ ବ୍ରିଥିଂ କଲେ ସିଏ। ତାପରେ ସେଇଠି ତାଙ୍କର ରିଲେଟିଭ୍ ଥିଲେ। ତାପରେ ସେଠୁ ଜାହାଜରେ ତାଙ୍କର ମର୍ଟାଲ ରିମେନ୍ସ, ଯେଉଁ ଡେଡ଼୍ ବଡ଼ି, ସିଏ ଆସିଲା ଆମର ଆଜି ସକାଳେ ପହଞ୍ଚିଲା 8:30ରେ ଇଣ୍ଡିଗୋ ଫ୍ଲାଇଟ୍ରେ। ଫ୍ଲାଇଟ୍ରେ ଆସିଲା ପରେ ଆମର 02 ବଟାଲିୟନ୍ ଯେଉଁକି ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ତାଙ୍କୁ ଡିଟେଲ୍ କରାହେଇଥିଲା। ଆଉ ମୁଁ ଫ୍ରଣ୍ଟିୟର ହେଡ଼କ୍ୱାର୍ଟର ସ୍ପେଶାଲ ଅପ୍ସ ଓଡ଼ିଶାରୁ ପୋଲିସ, ଏଡ଼ିସନାଲ୍ SP Cuttack ତରଫରୁ, SDPO ଆମର ନିଆଳିର, IIC ନିଆଳି ଆଉ ତାଙ୍କର ପୁରା ଷ୍ଟାଫ୍ ଆସିଥିଲେ। ସିଏ ବି ଗାର୍ଡ଼ ଅଫ୍ ଅନର୍ ଦେଲେ ଆଉ ଆମେ ମଧ୍ୟ ଗାର୍ଡ଼ ଅଫ୍ ଅନର୍ ଦେଇକିରି ତାଙ୍କର ଯେଉଁ ସମ୍ମାନ ଥିଲା, ଯେଉଁ ଏଜ୍ ପର୍ SOP ଯେଉଁ ସମ୍ମାନ ଥିଲା, ସମ୍ମାନ ଦିଆହେଲା। ଆପଣମାନେ ଦେଖିଲେ ଏଇଠି। ତାପରେ ଶେଷ କଲା। ବହୁତ ଦୁଃଖ କି ଆମର ଗୋଟେ ଭଲ ଯବାନ, ଆଉ ଏ ଏରିଆରେ ବି ଏତେ ଲୋକ।